ରାଜ୍ୟରେ ମୋବାଇଲ ଟାୱାର ଓ କେବୁଲ ବିଛାଇବା ପାଇଁ ଆସିବ ନୂଆ ନୀତି। ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ଏ ସଂକ୍ରାନ୍ତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଣିକି ମୋବାଇଲ କେଉଁଠି ଟାୱାର କଲେ କେତେ ଫି ଦେବାକୁ ପଡ଼ିବ ତାହା ନିର୍ଦ୍ଧାରିତ ହୋଇଛି। ସ୍କୁଲ ହସ୍ପିଟାଲ ଠାରୁ କେତେ ଦୂରରେ ଟାୱାର ରହିବ ତାହା ବି ନିର୍ଦ୍ଧାରିତ କରାଯାଇଛି। ସେହିପରି ଆସନ୍ତା ଖରିଫ ଋତୁ ପାଇଁ ଧାନ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟକୁ ମଞ୍ଜୁରୀ ମିଳିଛି। 54.27 ଲକ୍ଷ ଟନ୍ ଧାନ, 36.8 ଲକ୍ଷ ଟନ୍ ଚାଉଳ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଆଇଓସିଏଲ୍ ବିବାଦ ନେଇ ହୋଇଥିବା ସମାଧାନ ଚୁକ୍ତିକୁ ବି ଅନୁମୋଦନ କରିଛି କ୍ୟାବିନେଟ୍।
ମୋବାଇଲ ଟାୱାର ଏବଂ ଯେଉଁ OFC cable ଲେ କରୁଛନ୍ତି ମୋବାଇଲ କମ୍ପାନୀ ମାନେ, ସେମାନଙ୍କ ପାଇଁ ଗୋଟେ ଡେଫିନେଟ୍ ପଲିସି କିଛି ନଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ବର୍ତ୍ତମାନ ଗୋଟେ ଷ୍ଟାଣ୍ଡାର୍ଡାଇଜ କରିକି ଆମେ ଗୋଟେ ପଲିସି ଆଜି ଆଣିଛୁ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କରିଲେ କ'ଣ ଫିସ୍ ଦେବାକୁ ପଡ଼ିବ ଏବଂ LWE area ଏବଂ ଯେଉଁଟା ଡିଫିକଲ୍ଟ ଏରିଆ ଅଛି, ସେଇଥିପାଇଁ ଆମେ ଏକଦମ କୋହଳ କରିଦେଇଛୁ।